ଆସନ୍ତୁ ଶୁଣିବା ପ୍ରଥମ ହସକଥା। ଗୋଟେ ଟୋକା ଦିବାଲ କରରେ ମୁତୁଥିଲା। ଜଣେ ସ୍ତ୍ରୀ ଲୋକ କହିଲା, ଦିବାଲ କରରେ ପରିସ୍ରା କରୁଛ, ଦେଖାଯାଉନି? ଏଥର ଟୋକା ଜଣକ କହିଲା, ଯଦି ଦେଖାଯାଉନି ଏପଟ ସାଇଡକୁ ପଳେଇ ଆସ, ଭଲ ଦେଖାଯିବ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ କହିଲେ, ମୁଁ ଯେଉଁ ପ୍ରଶ୍ନ ପଚାରିବି ତମେମାନେ ଫଟାଫଟ ଉତ୍ତର ଦେବ, ହେଲା? ଏବେ କୁହ, ଭାରତର ରାଜଧାନୀ ନାମ କ'ଣ? ଛାତ୍ର କହିଲା, ସାର୍ ଫଟାଫଟ। ଆସନ୍ତୁ ଶୁଣିବା ତୃତୀୟ ହସକଥା। ଶିକ୍ଷକ ଛାତ୍ରକୁ କହିଲେ, ଗୋଟେ ଏମିତିକା ସ୍ଥାନର ନାମ କୁହ ଯେଉଁଠୁ ବହୁତ ଲୋକ ଥିବେ ହେଲେ କେହି ନଥିଲା ପରି ଅନୁଭବ ହେଉଥିବ। ଛାତ୍ର କହିଲା, ସାର୍ ପରୀକ୍ଷା ହଲ୍। ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ଶିକ୍ଷକ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ ଛାତ୍ରକୁ କହିଲେ, ପିମ୍ପୁଡ଼ି ଦ୍ୱାରା ଆମର କ'ଣ ଲାଭ ହୁଏ କହିଲ? ଛାତ୍ର ଏଥର କହିଲା, ଆମ ଘରେ ମିଠା କୋଉଠି ଥାଏ ପିମ୍ପୁଡ଼ି ଦେଖେଇ ଦେଇଥାଏ ସାର୍। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ଶାଳୀ ଭିଣୋଇ ମଧ୍ୟରେ କଥାବାର୍ତ୍ତା। ଭିଣୋଇ ଶାଳୀକୁ କହିଲା, ମୁଁ ଯଦି ତୋତେ କିସ୍ କରେ ତୁ କ'ଣ ଭାବିବୁ? ଶାଳୀ କହିଲା, ମୁଁ ଭାବିବି ଭିଣୋଇ ଭାଇନା ବ୍ୟାଙ୍କକୁ ଗଲେ ଟଙ୍କା ନ ଉଠେଇ ଫେରି ଆସିଲେ। ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ଛୋଟବେଳେ ଶୋଉଥିଲେ ନିଦ ଆସୁଥିଲା ଭାଇରେ, ଏବେ ଶୋଇଲା ବେଳକୁ ପଡ଼ୋଶୀ ଘର ଝିଅକୁ ନେଇକି ପଳେଇବାର ସ୍ୱପ୍ନ ଆସୁଛି। ଆସନ୍ତୁ ଶୁଣିବା ସପ୍ତମ ହସକଥା। କିଛି ଲୋକ ନିଜ ସ୍ତ୍ରୀକୁ ମାଡାମ ମାଡାମ କୁହନ୍ତି। ଲୋକଙ୍କ ପାଖରେ କୁହନ୍ତି ମୋ ମାଡାମ ଏମିତି, ମୋ ମାଡାମ ସେମିତି। କିଛି ବୁଝା ପଡ଼େ ନାହିଁ, ବନ୍ଦା ବାହା ହେଇଛି ନା ସ୍କୁଲରେ ଆଡମିସନ ନେଇଛି। ଆସନ୍ତୁ ଶୁଣିବା ଅଷ୍ଟମ ହସକଥା। ମହବ୍ବତ ବଡ଼ ଅଜବ ଖେଳରେ ଭାଇ, ଯିଏ ଶିଖିଯାଏ ସେ ହାରିଯାଏ, ଆଉ ଯିଏ ଠକାଇ ଶିଖିଯାଏ ସେ ଜିତିଯାଏ। ଆସନ୍ତୁ ଶୁଣିବା ନବମ ହସକଥା। ଯଦି କୌଣସି ଝିଅକୁ ଲାଇନ୍ ମାରି ମାରି ପଟେଇ ପାରୁନ, ତାହେଲେ ବୁଝିଯାଅ ଯେ ତାକୁ ଆଉ କିଏ ଠକେଇ କରୁଛି, ଆଉ ସେ ତୁମଠାରୁ ଭଲ। ଆସନ୍ତୁ ଶୁଣିବା ଦଶମ ହସକଥା। କୌଣସି ମଣିଷର ନରମ ଗୁଣକୁ କମଜୋର ଭାବିବା ଉଚିତ ନୁହେଁ। କାହିଁକି ଜାଣିଛ? ବାଣ୍ଡ ବି ନରମ ହୋଇଥାଏ, କିନ୍ତୁ ଗରମ ହେଲା ପରେ ଗାଣ୍ଡି ବି ମାରି ଦେଇଥାଏ। ଆସନ୍ତୁ ଶୁଣିବା ଏକାଦଶ ହସକଥା। ବାସର ରାତିରେ କନ୍ୟା ଲାଇଟ୍ ବନ୍ଦ କରି ବରକୁ ଅପେକ୍ଷା କରିଥିଲା। ଗୋଟେ ପୁଅ ଆସିଲା, କବାଟ ଖୋଲି ଭିତରକୁ ଗଲା ଆଉ କହିଲା, ଜଲ୍ଦି ଖୋଲ, ଆଉ ରହି ହଉନି, ଚଟାପଟ କାମ ସାରିଦବା। କାମ ସାରିଦେଇ କହିଲା, ଏବେ ଜଲ୍ଦି କପଡ଼ା ପିନ୍ଧି ନିଅ। ଝିଅ କହିଲା, କାହିଁକି? ପୁଅ କହିଲା, ଏବେ ପରା ବର ଆସିବ। ଆସନ୍ତୁ ଶୁଣିବା ଦ୍ୱାଦଶ ହସକଥା। ରାତିରେ କୁକୁର ମୋଟର ସାଇକେଲ ପଛରେ ଏମିତି ଦୌଡ଼ନ୍ତି ଯେ ଲାଗେ ଯେମିତି ଆଗ ଚକରେ ଦୁଇ ଚାପୁଡ଼ା ମାରିକି ମୋଟର ସାଇକେଲ ଛଡ଼େଇ ନେବେ।